ହେମଗିରି ବ୍ଲକ ଅନ୍ତର୍ଗତ ଘୁଘରପାଲି ଗାଁ। ଏଠାରୁ ତିଉରିଆ ଯିବାକୁ ଥିବା ଜଙ୍ଗଲିଆ ରାସ୍ତାରେ ବାଟରେ ପଡ଼େ ଏହି ରହସ୍ୟମୟ ଗୁମ୍ଫା। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗୁମ୍ଫା। ରାସ୍ତାର ତଳକୁ ଏକ ଗଭୀର କୂପ ଭଳି ଖାଲରେ ରହିଛି ଏହି ଗୁମ୍ଫାର ପ୍ରବେଶ ଦ୍ୱାର। ପ୍ରବେଶ ପଥଟି ସଂକୀର୍ଣ୍ଣ ହୋଇଥିଲେ ମଧ୍ୟ ଭିତରକୁ ପଶିଲା ପରେ ବିରାଟ ମନ୍ଦିରର ଗର୍ଭଗୃହ ଭଳି ବଖରା ସୃଷ୍ଟି ହୋଇଛି। ଗୋଟିଏ ଗୋଟିଏ କରି ଚାରିଟି ବଖରା ରହିଛି। ଚତୁର୍ଥ ବଖରାର ଉପର ଛାତରୁ ଝରଣା ସଦୃଶ ପାଣି ଝରୁଛି। ଏଠାରେ ଏକ ତ୍ରିଶୂଳ ଏବଂ ଶିବଲିଙ୍ଗ ମଧ୍ୟ ରହିଛି। ଚାରୋଟି କୋଠରୀ ପର୍ଯ୍ୟନ୍ତ ଲୋକମାନେ ଯାଇପାରୁଥିବା ବେଳେ ଆହୁରି ଭିତରକୁ ପଶିବାକୁ କେହି ଚେଷ୍ଟା କରିନାହାନ୍ତି। ଅନେକ ଥର ଲୋକମାନେ ପ୍ରବେଶ କରି ବାଟବଣା ମଧ୍ୟ ହୋଇଛନ୍ତି।
ସେନେ ଆଜ୍ଞା ଋଷି ଗୁମ୍ଫା ଏଇ ଜାଗାରେ ଅଛି, ବହୁତ କାଲୁ ଅଛି। ବାପା ନୁ କାଇଁ ବି ସେ କରତେ କରତେ ଆନୁଥିଲେ। କେତେ ଲମ୍ବା ଚଉଡ଼ା ଅଛି, କେତେ ଗୁମ୍ଫା ଅଛି ମଧ୍ୟ ସେ କଲି ହେବା। ଦିନ 8 ବଜେରୁ ରାତି 7 ବଜେ ଯାଏ ମଧ୍ୟ ଢୁକି ଦେଖଲୁ ଯେ ସେଠି ଗୁମ୍ଫାର ତଦନ୍ତ ମିଳିଲାନି।
ଭିତରେ ମାନେ ତିନିଟା କୁମ୍ ଅଛି, ଆଉ ସେ ଆଖରି ଭିତରକେ ଯାଇ ନାଇଁ ହେବାର୍, ସେତିଲେ ଅଛେ କହୁଛନ୍ ଗୁମ୍ଫା। ସେନେ ବେଲେ ସେଟାକେ ଦେଖିକିରି ଆମେ ଯେନେ ଋଷି ଥିସନ୍ ସେନେ ମାନେ ବାଦଲି ଥିସନ୍ କହି ଋଷି ଗୁମ୍ଫା ନାଁ ଦେଇକିରି ଭାଗବତ କରୁଥିଲୁ ଏଛେନ୍।
ଗୁମ୍ଫା ଭିତରକୁ ପ୍ରବେଶ କରିବା ପରେ କୌଣସି ଏକ ରାଜପ୍ରସାଦର ଭ୍ରମ ସୃଷ୍ଟି କରୁଛି ଏହାର ଉପର ପାର୍ଶ୍ୱ। କାରୁକାର୍ଯ୍ୟ ସଦୃଶ ପଥରରେ ସୃଷ୍ଟି ହୋଇଛି ସୁନ୍ଦର ଛାତ। ପର୍ଯ୍ୟଟକଙ୍କୁ ଆଚମ୍ବିତ କଲା ଭଳି ହୋଇଛି ଏହି ଋଷି ଗୁମ୍ଫା। ତେବେ ଏବେ ବି ଅନେକଙ୍କ ଏହା ଦୃଷ୍ଟିଗୋଚର ହୋଇପାରିନାହିଁ। ଏହି ଋଷି ଗୁମ୍ଫାର ଐତିହାସିକ ପୃଷ୍ଠଭୂମିକୁ ନେଇ ମଧ୍ୟ କୌଣସି ସଠିକ୍ ସୂଚନା ନାହିଁ। ଋଷି ଗୁମ୍ଫାର ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିଥିଲେ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବରେ ଏହାକୁ ପରିଚୟ ମିଳିପାରିବ।
ଇ ଜାଗାର ବିକାଶ ହେଇ ନି ପାରବାର୍, ଲୋକମାନେ ବି ଜାନି ନାଇଁ ପାରବାର୍ ଯେ ଏତେ ବଢ଼ିଆ ଜିନିଷ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷଟା, ଏତେ ପୁରୁଣା ଜିନିଷଟା ଅଛି ବୋଲିକିରି। ଯଦି ପ୍ରକୃତିରେ ପ୍ରତ୍ନତତ୍ତ୍ୱ ବିଭାଗ, ତାରପରେ ଫରେଷ୍ଟ ଡିପାର୍ଟମେଣ୍ଟ କି ଅନ୍ୟାନ୍ୟ, ଏଇନା ପାଖେ MCL ଅଛି, ଇନର କୋଇଲା ଖଣି ଖାଦାନରୁ କମ୍ପାନୀ ମାନେ ବଡ଼ ବଡ଼ ଲୋକ ହଉଛନ୍, କିନ୍ତୁ ଇନର ଯଦି ବିକାଶ କରି ଦିଆଯାଇତା ବୋଇଲେ ନିଶ୍ଚିତ ଭାବେ ଇ ଜିନିଷଟା ବହୁତ ଲୋକଙ୍କର ସାମ୍ନାକେ ଆସବା।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।